ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଆମର ଆସିଛି ରିକ୍ୱାରମେଣ୍ଟ, ଯେଉଁଟାକି ଇଷ୍ଟ ସେଣ୍ଟ୍ରାଲ ରେଲୱେ ହାଜିପୁର ଆସିଛି। ପୋଷ୍ଟ ରହୁଛି ସ୍କାଉଟ୍ ଆଣ୍ଡ ଗାଇଡ଼ କୋଟା। ତ ଦେଖିନେବା ଏହାର କ'ଣ ଅଛି। ଲାଷ୍ଟ ଡେଟ୍ ଅଛି, କ୍ଲୋଜିଂ ଡେଟ୍ ଅଛି 15/9/2019ରେ ଅଛି, ଯେଉଁଟାକି ଆମର ସେପ୍ଟେମ୍ବର 15ରେ ଲାଷ୍ଟ ଡେଟ୍ ଅଛି। ପବ୍ଲିକେସନ୍ ହେଲାଣି 16/8ରେ, ଅଗଷ୍ଟ 16ରେ ଆମର ପବ୍ଲିକେସନ୍ ହେଲାଣି। କିନ୍ତୁ ସ୍ପେସିଆଲି କ୍ଲୋଜିଂ ଡେଟ୍ ରହିଛି 30/9/2019। ଏଇସବୁ ଷ୍ଟେଟ୍ ପାଇଁ, ଆସାମ, ମେଘାଳୟ, ମଣିପୁର, ଅରୁଣାଚଳ ପ୍ରଦେଶ, ଏସବୁ ଷ୍ଟେଟ୍ ପାଇଁ ଲାଷ୍ଟ ଡେଟ୍ ଏହା ରହିଛି। ତ ଦେଖିନେବା କ'ଣ କ'ଣ ପୋଷ୍ଟ ଅଛି। ଗୋଟେ ହେଲା Headquarter Office of East Coast Railway, ଏଟାକି ଦୁଇଟା ପୋଷ୍ଟ ଅଛି। ଗୋଟେ ସ୍କାଉଟରୁ ଆସିବ, ଗୋଟେ ଗାଇଡ୍ସରୁ ଆସିବ। ଆଉ ଗୋଟେ ଅଛି Five Division of East Coast Railway, ଯେଉଁଟାକି 10ଟା ଅଛି। 10ଟା ଭିତରୁ ଦୁଇଟା ପୋଷ୍ଟ ରହିବ ଆମର ଗାଇଡ଼ ଆଉ ସ୍କାଉଟର ଇଚ୍ ରହିବ। ଦେନ୍ ଆସିଲା ପେ ସ୍କେଲ୍ ଗ୍ରୁପ୍ ସିର। ଏଇ ଯେଉଁ ଗ୍ରୁପ୍ ସି ଅଛି, ଗ୍ରୁପ୍ ସିର ପେ ସ୍କେଲ୍ ପାଖାପାଖି 19,900, ମାନେ 20,000 ପାଖାପାଖି ରହୁଛି। ତାପରେ ଗ୍ରୁପ୍ ଡିରେ ଆମର 18,000 ପାଖାପାଖି ରହୁଛି। କ୍ୱାଲିଫିକେସନ୍ ଦେଖିବା। ଯେଉଁମାନେ ଗ୍ରୁପ୍ ସି ମାନଙ୍କ ପାଇଁ 12 ପାସ୍ କରିଥିବେ ଗୋଟେ 50% mark in aggregate କିମ୍ବା ହାୟର ଏଜୁକେସନ୍ ଥିବା ଦରକାର। ଫର୍ ଗ୍ରୁପ୍ ଡି ପାଇଁ 10th pass କିମ୍ବା ITI କିମ୍ବା ଆପଣ NAC certificate ଗୋଟେ କରିଥିବେ, ଯେଉଁଟାକି NCVT ଅଣ୍ଡରରେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ କରିଥିବା ଦରକାର। ଦେନ୍ ହେଲା ଆପଣଙ୍କର ରହୁଛି ଆମର ଏଜ୍ ରହୁଛି ଆପଣଙ୍କର 18ରୁ 30 ବର୍ଷ ଗ୍ରୁପ୍ ସି ପାଇଁ, ଆଉ ଗ୍ରୁପ୍ ଡି ପାଇଁ ମଧ୍ୟ 18ରୁ 33 ବର୍ଷ, ଏମିତି ଆପଣଙ୍କର ଏଜ୍ ରହୁଛି। ରିଲାକ୍ସେସନ୍ ରହିଛି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, PHD ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଏକ୍ଜାମିନେସନ୍ ଫି ରହୁଛି ଆମର 500 ଟଙ୍କା ରହୁଛି, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କରିବାକୁ ପଡ଼ିବ। ଆଉ 400 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ ଯଦି ଆପଣ ପରୀକ୍ଷା ଆଟେଣ୍ଡ କରୁଛନ୍ତି। ତ ଆପଣଙ୍କୁ 500 ଟଙ୍କା IPO ଦେବାକୁ ପଡ଼ିବ। ଏଇଟା ଆପଣଙ୍କୁ ଅଫଲାଇନରେ ଆପ୍ଲାଏ କରିବାକୁ ପଡ଼ିବ, ବାଇ ପୋଷ୍ଟ। ଫର୍ମ ଲାଷ୍ଟକୁ ଅଛି, ଆପଣ ଫିଲ୍ଅପ୍ କରି ଏଟାକୁ ପଠାଇବେ। ତାପରେ ଆସୁଛି ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କୁ ତ କହିଦେଲି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ୟୁନିଫର୍ମ ସହିତ। ଆଉ ତାପରେ ଆପଣ ପୋଷ୍ଟାଲରେ ପଠାଇବେ। ପୋଷ୍ଟାଲରେ ପଠାଇଲା ବେଳେ ଯେଉଁ ଏନଭଲପରେ ଗୋଟେ ଲେଖିବାର ଅଛି ଉପରେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଯେଉଁଟାକି ଏଇଟା "Application against Scout or Guide quota", ଏଇଟାକୁ ଆପଣଙ୍କୁ ଲେଖିତେ ପଡ଼ିବ। ଆପଣଙ୍କୁ ତାକୁ ମାର୍କ କରି ପଠାଇତେ ପଡ଼ିବ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବୋଲି। କିମ୍ବା ଯେଉଁମାନେ ପାଖରେ ଅଛନ୍ତି, ସେଠି ସେ ଡ୍ରପ୍ ବକ୍ସରେ ଡ୍ରପ୍ କରିପାରିବେ। ସେହିଭଳି ଗ୍ରୁପ୍ ଡି ପାଇଁ ଆପଣଙ୍କୁ ରହୁଛି 250 ଟଙ୍କା। ଆପଣଙ୍କୁ 250 ଟଙ୍କା ରିଟର୍ଣ୍ଣ ମିଳିବ ଯଦି ଆପଣ ପରୀକ୍ଷା ଆଟେଣ୍ଡ କରୁଛନ୍ତି। ତ ଇଏ ଗଲା କେମିତି ଆପ୍ଲାଏ କରିବେ। ଆପ୍ଲାଏ ପରେ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରି ପଠାଇବେ, ଏଇସବୁ ସାର୍ଟିଫିକେଟ୍ ଦେଇଦେଇଛି ଆପଣଙ୍କର। Similar passport size photograph, IPO, RTGS necessary proof, claiming fee refund କରିବା ପାଇଁ ଯେଉଁ ଆପଣ ନେସେସରି ଡକ୍ୟୁମେଣ୍ଟସ୍ ଆଉ ଏମିତି ସବୁ ଅଛି। ଆପଣ ଏଟାକୁ ଦେଖିନେବେ PDFରେ। ଦେନ୍ ଆପଣଙ୍କର ରହୁଛି ରିଟେନ୍ ଟେଷ୍ଟ କେମିତି ହେବ। ଏଠି ରହିଲା ରିଟେନ୍ ଟେଷ୍ଟ। ଏଠି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ ସ୍ପୋର୍ଟସରେ, ତାର ମାର୍କ ଅନୁସାରେ ଏଠି 40% ମାର୍କରୁ ଯେତେ ଆପଣଙ୍କୁ ମିଳିବ। ଏଠି ହେଉଛି ଆପଣଙ୍କର ମିନିମମ୍ କ୍ୱାଲିଫାଏ କରିବା ପାଇଁ ମାର୍କ 60ରୁ ଆପଣଙ୍କୁ 40% ରଖିବାକୁ ପଡ଼ିବ। 40% ପାଖାପାଖି 35 40 ଭିତରେ ଆସୁଛି, ସେତିକି ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। Then aggregate 40% will be minimum qualifying marks in empanelment. The panel will be formed purely on merit basis ରେ ଆପଣଙ୍କୁ ହବ। ଯେଉଁ ଆପଣଙ୍କର ଏଇଠି ଯେଉଁ 40% ରହୁଛି, ଯେଉଁ 40 ମାର୍କ ରହୁଛି। ଦେନ୍ ଆସିଲା ଆପଣଙ୍କର ପ୍ରପର ସିଲାବସ୍। ସିଲାବସ୍ ଆପଣ ଟୋଟାଲ ଦେଇଦେଇଛି, ଆପଣ ଏଠି ଦେଖିନେବେ କ'ଣ କ'ଣ ରହିଛି। ଦେନ୍ ଲାଷ୍ଟକୁ ଆସୁଛି ଆପଣଙ୍କର ଫର୍ମଟି। ଏଇ ଫର୍ମଟି ନିଜେ ହିନ୍ଦୀ କିମ୍ବା ଇଂଲିଶରେ ଫିଲ୍ଅପ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ ୱିଥ୍ ଡକୁମେଣ୍ଟ ଆଟାଚ୍ କରିକି, ଯେଉଁ ଯେଉଁ ଡକୁମେଣ୍ଟ ଦରକାର। ଲାଇଭ୍ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହିଦେଉଛି। ଏଠି ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ IndianRailway.gov.in। Type କଲା ପରେ ଆପଣ ଏଇଠି ଏଇଭଳି ଓପନ୍ ହେଇଯିବ ଇଣ୍ଟରଫେସ୍। ଦେନ୍ ଆପଣଙ୍କୁ ଏଇଠି ସିଲେକ୍ଟ କରିବେ ଜୋନାଲ ରେଲୱେଜ୍। ଜୋନାଲରେ ଆପଣଙ୍କୁ ଯିବାକୁ ପଡ଼ିବ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ଏଠି ଯିବା ପରେ ଆପଣ ଏଠି ସର୍ଚ୍ଚ କରିଦେବେ ସ୍କାଉଟ୍।
ମୁଁ ସର୍ଚ୍ଚ କରିଥିଲି ତ ଆସିଯାଉଛି। ସ୍କାଉଟ୍ ସର୍ଚ୍ଚ କରିଦେଇକି ଏଣ୍ଟର କରିଦେବେ। କଲା ପରେ ଆପଣଙ୍କୁ ଏଇଟା ଆସିଯିବ ରିକ୍ରୁଟମେଣ୍ଟ ସେକ୍ସନ୍ ସିଲେକ୍ସନ୍ ନୋଟିଫିକେସନ୍, ଏଇଟା କ୍ଲିକ୍ କରିବେ। କଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିଯାଉଛି ଆପଣଙ୍କର "Recruitment under Scout and Guide quota for the year 2019 to 2020"। ଏଇ ଲିଙ୍କଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର PDF ଖୋଲିଯିବ। ତ ଏଇଟା ଥିଲା ସବିଶେଷ ବିବରଣୀ।